ସୂଚୀକୁ ପୁନର୍ବିଚାର ପାଇଁ ଏଓବିଏସ୍ ଓ ଛାତ୍ର ସଂଗଠନ ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ଆଜି All Odisha BPUT Students Organisation ତରଫରୁ ବିପିୟୁଟି ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ ଅବା ଜୁଲାଇ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ ବୋଲି ବିପିୟୁଟି ଯେଉଁ ଗାଇଡଲାଇନ୍ ପ୍ରସ୍ତୁତି କରାଯାଇଛି, ଏହା ଛାତ୍ରଛାତ୍ରୀମାନଙ୍କୁ ମାନସିକ ଆଘାତ ଦେଇଥିବାରୁ ଛାତ୍ର ସଂଗଠନ ତରଫରୁ ଅସନ୍ତୁଷ୍ଟ ପ୍ରକାଶ ସହ ପୁନର୍ବିଚାର କରାଯାଉ ବୋଲି ଭୁବନେଶ୍ୱର ସ୍ଥିତ ରାଜମହଲ ଛକଠାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଇଛି। ବର୍ତ୍ତମାନ ମହାମାରୀ କରୋନା ପାଇଁ ଲଢୁଥିବା ସମୟରେ ଜନସାଧାରଣମାନେ ଯାତାୟାତର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପିୟୁଟି ଗାଇଡଲାଇନ୍ ଅନୁସାରେ ନିଜ ଜିଲ୍ଲାରେ ନିଜ ପରୀକ୍ଷା ଦେବେ, ଏହି ବିଷୟକୁ ଧ୍ୟାନ ଦେଲେ ଜଣାପଡୁଛି ଯେ ଜିଲ୍ଲାର କୋଣ ଅନୁକୋଣରୁ ଜିଲ୍ଲା ମୁଖ୍ୟାଳୟକୁ ଆସିବାକୁ ଲୋକଙ୍କୁ କେତେ ହଇରାଣ ହେବାକୁ ପଡୁଛି। ତା ସହ ରାଜ୍ୟ ବାହାରୁ ବହୁ ଛାତ୍ରଛାତ୍ରୀ ବିପିୟୁଟି ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଛନ୍ତି। ସେମାନେ କିପରି ଓଡ଼ିଶା ଆସିବେ, ତାହା ବିପିୟୁଟି ବୋଧହୁଏ ଦୃଷ୍ଟି ଆକର୍ଷଣ କରିନାହିଁ। ଏହି ବାବଦରେ ଏଓବିଏସ୍ ସଂଗଠନର ମୁଖ୍ୟ ସଂଗଠକ ପବନ କୁମାର ସ୍ୱାଇଁଙ୍କ ସହ ରାଜ୍ୟ ପରିଷଦ ସଦସ୍ୟ ପ୍ରସନ୍ନ ପାଣି ଓ ପୂର୍ଣ୍ଣେନ୍ଦୁ ପୂଜାପଣ୍ଡା, ସଭାପତି ଅଜୟ କୁମାର, କାର୍ଯ୍ୟକାରୀ ସଭାପତି ଆଚାର୍ଯ୍ୟ ରକି ପ୍ରିୟଦର୍ଶନ, ଚନ୍ଦ୍ରଶେଖର ସାହୁ, ଚିନ୍ମୟ ଦାସ, ଅଙ୍କେଶ କୁମାର ମହାପାତ୍ର, ଶୁଭମ ସ୍ୱାଇଁ, ଅରୁଣ ଜଗଦେବ, ଜଗନ୍ନାଥ ସାମଲ, ଦେବବ୍ରତ ବେହେରା, ସ୍ୱଦେଶ ନାୟକ, ଜ୍ଞାନଜିତ ଦାସ, ପ୍ରଭାତ ପାଣିଗ୍ରାହୀ, ତନବୀର ଆଲାମ ଖାଁ, ସତ୍ୟଜିତ ପ୍ରଧାନ, ଦେବାଶିଷ ପରିଡ଼ା, ସୌମ୍ୟରଞ୍ଜନ ସାମଲ, ଦେବାଶିଷ ପଣ୍ଡା, ବିବେକାନନ୍ଦ ନାୟକଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ବିପିୟୁଟି ତଥା ରାଜ୍ୟ ସରକାରଙ୍କୁ ଆଉ କିଛି ଦିନ ପାଇଁ ପରୀକ୍ଷା ସ୍ଥଗିତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ଶିବାନୀ ପଟ୍ଟନାୟକ, ବିପିୟୁଟି ଷ୍ଟୁଡେଣ୍ଟ। ଆମ ଦାବି ଯେ ଏକ୍ଜାମ୍ ନ ହେଉ, ଯଦି ବି ହେବ ଏକ୍ସଟେଣ୍ଡ ହିଁ ହେଉ। ଯେଉଁ ପର୍ଯ୍ୟନ୍ତ କରୋନା ସରିନାହିଁ ସେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଉ। କାରଣ ଯେଉଁ ଯେଉଁ ସବୁ ସେଣ୍ଟର ଦିଆଯାଇଛି, ସେ ସେଣ୍ଟରରେ ଅଲରେଡ଼ି କ୍ୱାରେଣ୍ଟାଇନ୍ ରହିସାରିଛି, ତ ସେଠି ସେଇଟା ପରିଷ୍କାର ଅଛି କି? ଆଜ୍ଞା। ତ ଆଉ ଆମର କଲେଜରେ ବହୁତ ସାରା ଆମର ଫ୍ରେଣ୍ଡସ୍ ମାନେ ବାହାରୁ ଆସୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ର। ତ I Hope ବହୁତ ସାରା ଗୁଜୁରାଟ, କାଲକାଟା, ଏମାନେ ଏତେ ସବୁ ରାଜ୍ୟରୁ ଆସୁଛନ୍ତି। ତ ସେମାନଙ୍କୁ ଯଦି if corona ହେଇଥିବ, ଦେନ୍ ଆମମାନଙ୍କୁ ହେବ, ଆମମାନଙ୍କ ଲାଇଫ୍ ତ ସେମିତିରେ ସ୍ପଏଲ୍ ହେଇଯିବ। ଦେନ୍ ଆମେ ଚାହୁଁନାହୁଁ କି ଯେଉଁ ପର୍ଯ୍ୟନ୍ତ କରୋନା ହୋଇଛି ଏକ୍ଜାମ୍ ନ ହଉ।
ମୁଁ ଅନନ୍ତ ନାରାୟଣ ଜେନା, ଛାତ୍ର ବିପିୟୁଟି। ଆଜି ଆମେ ଏଇ ଯେଉଁ ଗଣ ଧାରଣା ଯେଉଁ ଦେଇଛୁ ବିପିୟୁଟିର ଯେଉଁ ଇସ୍ୟୁକୁ ନେଇକି, ତ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଇସ୍ୟୁଟି ଆସିଛି ଏପର୍ଯ୍ୟନ୍ତ, ବିପିୟୁଟିର ଯେଉଁ ନୋଟିସଟା ଆସିଛି ଏଇଟ୍ ସେମିଷ୍ଟାର ଏକ୍ଜାମକୁ ନେଇକି, ସେମାନେ ଯେଉଁ କହିଛନ୍ତି ଲାଷ୍ଟ ସେମିଷ୍ଟାର ଏକ୍ଜାମଟା ଯେଉଁ କରିବେ ବୋଲି, ଏଇ ସମୟରେ ଏଇ କରୋନା ଭାଇରସର ଯେଉଁ ମାହୋଲଟା ଚାଲିଛି, ଶାନ୍ତ ହେଇନି ଏପର୍ଯ୍ୟନ୍ତ, ଯେଉଁ ଏଇ ମାହୋଲରେ କହିଛନ୍ତି ଯେ ସେମାନେ ଏକ୍ଜାମଟା କରିବା ପାଇଁ ପ୍ରତ୍ୟେକ ପ୍ରତ୍ୟେକ କଲେଜରେ କହିଛନ୍ତି। ତ ଏଇଟା ଠିକ୍ କି ଭୁଲ, ବିପିୟୁଟି ଆଉଥରେ ବିଚାର କରୁ। ଯେତିକ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ରହୁଛି ଯେ ଆମେ ଏଇ ସମୟରେ କେମିତି ଏକ୍ଜାମ୍ ଦେବୁ? ଏକ୍ଜାମ୍ ଦେଲା ସମୟରେ ଆମର ଯଦି କିଛି ବି ପ୍ରୋବ୍ଲେମ୍ ହେବ, ଭିତରେ ଦାୟୀ ସରକାର ହେବେ କି ଆମେ ହେବୁ? ସେଇଟା ଆମକୁ ସରକାର ଏକ୍ସପ୍ଲେନ୍ କରନ୍ତୁ ଜିନିଷଟାକୁ ନେଇକି। ତ ଏଇ ସମୟରେ ଏକ୍ଜାମ୍ କରିବାଟା ଭୁଲ କି ଠିକ୍, ସେମାନେ ବିଚାର କରନ୍ତୁ। ଆଉ 90% ପିଲା, 100ରୁ 90% ପିଲା ଏଥିରେ ପୁରା ବିରୋଧ କରୁଛନ୍ତି ଯେ ଆମେ ଏକ୍ଜାମ୍ ଦେବୁନୁ, ଆମର ଯାହା ବି ଅସୁବିଧା ହେବ ଏଥିରେ ସରକାର ଯଦି ଦାୟୀ ହେବେ, ଯଦି କହିଦିଅନ୍ତୁ, ତାହେଲେ ଆମେ ଏକ୍ଜାମ୍ ଦେବୁ। ତ ଆମେ ସେଇ କଥାକୁ ନେଇକି ଆଜି ବିପିୟୁଟିର ବହୁତ କିଛି ପିଲା ଆସିକି ଆମେ ଏଇ ଧାରଣା ଦେଉଛୁ। ତ ଆମେ ଦାବି କରୁଛୁ ଯେ ଆଉ ଥରେ ନିଷ୍ପତ୍ତି ନିଅନ୍ତୁ ଯେ ଏକ୍ଜାମଟା ଏଇ ସମୟରେ ହେବ କି ନ ହେବ। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଆମେ ତ ତାଙ୍କ ସହିତ ଦେଖା କରିପାରୁନୁ, ତ ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଏଇ ନିଷ୍ପତ୍ତିଟା ସେମାନେ ଆଉ ଥରେ ନିଅନ୍ତୁ, ଏଇଟା ଠିକ୍ କି ଭୁଲ। ସମସ୍ତଙ୍କୁ ନେଇକି ଆମେ ଯଦି ଡିସିସନଟା ନେବା, ତାହେଲେ ଠିକ୍ ହେବ। ଆମେ ଯଦି ସରକାର କର୍ମଚାରୀ ହିସାବରେ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଖାଲି ନ୍ୟୁଜ୍ଟାକୁ ଆମେ ଭାଇରାଲ କରିବା ଯେ ନୋଟିସ୍ ଆମେ ବାହାର କରିଦେଲୁ, ଏକ୍ଜାମ୍ ଦିଅ, ଆମେ କେମିତି ଏକ୍ଜାମ୍ ଦେବୁ, ସେଗୁଡ଼ା ନ ଭାବିକି ଖାଲି ଏକ୍ଜାମ୍ ଉପରେ ଯଦି ଫୋକସ୍ ଦେଇଦେବା, ସେଇଟା ଠିକ୍ ନୁହେଁ। କାରଣ ପିଲାମାନେ ହିଁ ଆସି ଏକ୍ଜାମ୍ ଦେବେ, କ୍ଲାସରୁମ୍ରେ ବସିବେ। ସେମାନେ କେମିତି କ୍ଲାସରୁମ୍ରେ ବସିବେ, କେଉଁଠୁ ଆସିବେ, କେମିତି ଆସିବେ, ସେଇଟା ଠିକ୍ ସେ ନେଉନାହାନ୍ତି। ଖାଲି ଆସିକି ଏକ୍ଜାମ୍ ଦେଇଦେବା, ସବୁ କରିଦେବା, ଏଇଟା ଠିକ୍ କି ଭୁଲ ଆଉଥରେ ସେମାନେ ବିଚାର କରନ୍ତୁ। ଏଇଟା ହିଁ ଆମକୁ ବିପିୟୁଟିକୁ ପହଞ୍ଚିବା ପାଇଁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛୁ। ମୁଁ ଏତିକି ଅନୁରୋଧ କରୁଛି, ବିପିୟୁଟିକୁ ଆଉ ଥରେ ନିଷ୍ପତ୍ତି ନିଅନ୍ତୁ, ଏଇଟା ଏଇ ସମୟରେ ଏକ୍ଜାମ୍ କରିବାଟା ଠିକ୍ ନୁହେଁ। ଆଉ ଥରେ ପୁନର୍ବିଚାର କରାଯାଉ, ଏଇ ସମୟରେ ଏକ୍ଜାମଟା କରିବାଟା ଠିକ୍ ନୁହେଁ। ଆଉ ଥରେ ସେମାନେ ନିଷ୍ପତ୍ତି ନିଅନ୍ତୁ କି ଏଇ ସମୟରେ ଏକ୍ଜାମ୍ କରିବାଟା ଠିକ୍ କି ଭୁଲ, କାରଣ ଏଥରକ 90%।
ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।